ଚାହୁଁ ଚାହୁଁ 40 ଫୁଟ ଘାଇ। ଢେଙ୍କାନାଳ କାମାକ୍ଷାନଗରରେ ପୋଖରୀରେ ବନ୍ଧ ଭାଙ୍ଗିଯିବାରୁ ଏକର ଏକର ଚାଷ ଜମିରେ ମାଡ଼ିଗଲା ପାଣି ସାଙ୍ଗକୁ ବାଲି। ମାଛ ଚାଷ ପାଇଁ ନିଲାମ ଯାଇଥିଲା ବଡ଼ ପୋଖରୀ, କେମିତି ଭାଙ୍ଗିଲା ଚାଲିଛି ଖୋଳତାଡ଼। ଓଡ଼ିଶା ମତ୍ସ୍ୟଜୀବୀଙ୍କ ଉପରେ ଆନ୍ଧ୍ର ମାଛ ମାଫିଆଙ୍କ ଦାଦାଗିରି। ମଝି ସମୁଦ୍ରରୁ ଗଞ୍ଜାମ ଆର୍ଯ୍ୟପଲ୍ଲୀର 5 ଜଣଙ୍କୁ ଅପହରଣ ଅଭିଯୋଗ। ଉଦ୍ଧାର ପାଇଁ ସାମୁଦ୍ରିକ ଥାନାର ଦ୍ୱାରସ୍ଥ। ନୋ ଫିସିଂ ଜୋନ୍ରେ ମାଛ ମାରିବାକୁ ବିରୋଧ କରିବାରୁ ଅପହରଣ ଅଭିଯୋଗ। ଉପରମୁଣ୍ଡରେ ବର୍ଷା ଯୋଗୁଁ ବଢୁଛି ବୈତରଣୀ। ଭଦ୍ରକ ଆଖୁଆପଦା ନିକଟରେ ବିପଦ ସଂକେତ ଉପରେ ପ୍ରବାହିତ। ତଳି ଅଞ୍ଚଳରେ ପାଣି ପଶିବା ଆଶଙ୍କାରେ ନଈକୂଳିଆ ଲୋକେ ଛାନିଆ। ଏପଟେ ପାଣିପାଗ ବିଭାଗର ସୂଚନା, ଆଜିଠୁ କମିବ ବର୍ଷା। ଟ୍ରେନ୍ ଧକ୍କାରେ ହାତୀ ମୃତ୍ୟୁ ରୋକିବାକୁ ପୂର୍ବତଟ ରେଳପଥର ବଡ଼ ପଦକ୍ଷେପ। ଖୋର୍ଦ୍ଧା ରୋଡ ଏବଂ ସମ୍ବଲପୁର ରେଳମଣ୍ଡଳ ପରିସୀମା ମଧ୍ୟରେ ଆଇଡିଏସ୍ ପ୍ରଣାଳୀ ସ୍ଥାପନ ନିଷ୍ପତ୍ତି। ଖର୍ଚ୍ଚ ହେବ 79 କୋଟି। 60 କିଲୋମିଟର ଦୂରରୁ ମିଳିବ ହାତୀଙ୍କ ଗତିବିଧି ସୂଚନା। ସୁନ୍ଦରଗଡ଼ କୋଇଡ଼ା ନଦୀଡିହି ବେଦାନ୍ତ ଲୌହ ଖଣିରେ ଉତ୍ତେଜନା। ଖଣି ଆଗରେ ସିଆଇଟିୟୁର ହଜାର ହଜାର କର୍ମୀଙ୍କ ବିକ୍ଷୋଭ। ସ୍ଥାନୀୟ ଲୋକଙ୍କୁ ଖଣିରେ ନିଯୁକ୍ତି, ଆମ୍ବୁଲାନ୍ସ ସେବା ଓ ଡାକ୍ତରଖାନା ନିର୍ମାଣ ଦାବି। ଖଣିରେ ଉତ୍ତୋଳନ ଓ ପରିବହନ ସେବା ଠପ୍। ଦିଲ୍ଲୀ ଏନ୍ସିଆର୍ରେ ପ୍ରବଳ ବର୍ଷାରୁ ବନ୍ୟା ସ୍ଥିତି। ପାଣି ଘେରରେ ଗୁରୁଗ୍ରାମ, ବୁଡ଼ିଛି କାର, ବସ୍। ଦିଲ୍ଲୀ ଗୁରୁଗ୍ରାମ ଏକ୍ସପ୍ରେସୱେରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ। ସେପଟେ ହିମାଚଳରେ ଭୂସ୍ଖଳନ ପରେ ଚାଲିଛି ରେସ୍କ୍ୟୁ ଅପରେସନ। ମୃତ୍ୟୁ ସଂଖ୍ୟା 80କୁ ବୃଦ୍ଧି। ମଣିପୁରରେ ପୁଣି ତେଜିଲା ହିଂସା। କୁକି ସମ୍ପ୍ରଦାୟର 3 ଆଦିବାସୀ ଯୁବକଙ୍କୁ ହତ୍ୟା କଲେ ଦୁର୍ବୃତ୍ତ। ଉଖରୁଲ ଜିଲ୍ଲାରେ ବୀଭତ୍ସ ହତ୍ୟାକାଣ୍ଡ। ଦୁର୍ବୃତ୍ତମାନେ ମିଆଁମାରକୁ ଫେରାର ହୋଇଯାଇଥିବା ସୂଚନା। ଏବଂ ବଲାଙ୍ଗୀର ଜିଲ୍ଲାରେ ଗଣପର୍ବ ନୂଆଖାଇ ପାଇଁ ନବାନ୍ନ ଲଗ୍ନ ନିର୍ଦ୍ଧାରିତ। ଆସନ୍ତା ମାସ 20 ତାରିଖ ସକାଳ 10ଟା 28ରୁ 10ଟା 41ରେ ନବାନ୍ନ ଲାଗି। ଇଷ୍ଟଦେବୀ ପାଟଣେଶ୍ୱରୀ ଓ ସମଲେଶ୍ୱରୀଙ୍କ ରାଶି, ନକ୍ଷତ୍ର ଓ ପରମ୍ପରା ଅନୁଯାୟୀ ହେଲା ଲଗ୍ନ ନିର୍ଦ୍ଧାରଣ।